ଉପରମୁଣ୍ଡରେ ବର୍ଷା କମିବା ପରେ ଏବେ ତଳମୁଣ୍ଡରେ ବନ୍ୟା ପାଣି ବଢ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଏବଂ ଧାମନଗର ପରେ ଜଳମଗ୍ନ ହୋଇଛି ତିହିଡ଼ି ଆଉ ଚାନ୍ଦବାଲି ବ୍ଲକର ଅନେକ ଅଞ୍ଚଳ। ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର, ଶ୍ୟାମସୁନ୍ଦରପୁର ଜଳମଗ୍ନ ହୋଇଛି। ଦୀର୍ଘ 5 ଦିନ ହେବ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। 3ରୁ ଅଧିକ ପଞ୍ଚାୟତର ଲୋକେ ଦୁର୍ଦ୍ଦିନରେ ରହିଛନ୍ତି। ପଡ଼ିଆ ଓ ଚାଷ ଜମି ଉପରେ ପାଣି ଜମି ରହିଛି। ରାସ୍ତାରେ ନଦୀ, ନାଳ, ପୋଖରୀ ସବୁ ସମାନ ହୋଇଯାଇଛି। ଘରଦ୍ୱାର, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ଡାକ୍ତରଖାନା ସବୁ ଜଳମଗ୍ନ ହୋଇପଡ଼ିଛି। ନଳକୂପ ବୁଡ଼ି ଯାଇଥିବାରୁ ଲୋକେ ପିଇବା ପାଣି ମଧ୍ୟ ପାଉନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଉପର ମୁଣ୍ଡରେ ପାଣି କମିଛି, କିନ୍ତୁ ତଳ ମୁଣ୍ଡରେ ପାଣି ବଢ଼ୁଛି, ଯାହାର ରୂପରେଖ ହିଁ କହୁଛି ଇଏ ସ୍ଥିତି। ଇଏ କୌଣସି ନଈ କିମ୍ବା ହ୍ରଦ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ବିଲ ବା ଚାଷ ଜମି। ଦେଖିପାରୁଥିବେ ଚାଷ ଜମିର ଅବସ୍ଥା କିପରି ଅଛି। ଆମେ ଆଜି ଯାଉଛୁ ଯେଉଁ ଶ୍ୟାମସୁନ୍ଦରପୁର ଏବଂ ଯେଉଁ ଗୋବିନ୍ଦପୁର ଏବଂ ବାରସର ପଞ୍ଚାୟତ, ଯାହା କୁହାଯାଏ ଅପହଞ୍ଚ ଇଲାକା। ଇଏ ହେଉଛି ତିହିଡ଼ି ବ୍ଲକର ଅପହଞ୍ଚ ଇଲାକା। ଆଉ ଏଠିକି ଏବେ ଯିବା ପାଇଁ ଆମକୁ ଦରକାର ପଡ଼ୁଛି ଏକ ସରକାରୀ ବୋଟ୍, ଏବଂ ସରକାରୀ ବୋଟ୍ ମାଧ୍ୟମରେ ଆମେ ଆସି ପହଞ୍ଚିଥିଲୁ। ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ଯେଉଁ ଘର ଗୁଡ଼ିକ ଅଛି ସେ ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଡଙ୍ଗା ମାଧ୍ୟମରେ ଆତ୍ମହତ୍ୟା କରୁଛନ୍ତି, ଏବଂ ଯାହାର କାମ ଅଛି ସେମାନେ ଡଙ୍ଗା ମାଧ୍ୟମରେ ଅଛନ୍ତି, ଜଳ ନାହିଁ, ସମସ୍ତେ ଜଳବନ୍ଦୀ ଭାବରେ ଜୀବନ କାଟୁଛନ୍ତି। କିନ୍ତୁ ଦୀର୍ଘ 5 ଦିନ ହେଲା ଏମାନେ ଜଳବନ୍ଦୀ ଅବସ୍ଥା ଥିଲେ ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଆମେ ଯାଉଛୁ ସେମାନଙ୍କ ସ୍ଥିତି ପରୀକ୍ଷା ପାଇଁ। ବିନ୍ଧା ଛକରୁ ଦୀର୍ଘ 10 କିଲୋମିଟର ପାଣିରେ ଯାତ୍ରା ପରେ ଆମେ ଆଜି ପହଞ୍ଚିଲୁ ଗୋବିନ୍ଦପୁର ପଞ୍ଚାୟତରେ। ତେବେ ଗୋବିନ୍ଦପୁର ପଞ୍ଚାୟତରେ ଏ ତିଆଡ଼ି ସାହି ଗାଁ, ଯୁଆଡ଼େ ଦେଖିବେ ପାଣି ପାଣି। କେବଳ ଲୋକମାନଙ୍କ ଯେଉଁ ଆମେ ଯାହା ବାଟରେ ଦେଖିଥିଲୁ, ବାଟରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଥିଲା। ତେବେ ଗାଁର ଲୋକମାନେ ଯାହା କହିବା କଥା ହେଉଛି, ଦୀର୍ଘ 5 ଦିନ ହେଲାଣି ସେମାନେ ବନ୍ୟା ଘରରେ ଅଛନ୍ତି, ନା ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରିଛି, ନା ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିଛି, ନା ପ୍ରଶାସନ ଅଧିକାରୀ ପହଞ୍ଚି ପାରିଛନ୍ତି। ତେବେ କ'ଣ କହିବେ, ଆପଣମାନେ କେତେ ଦିନ ଅଛନ୍ତି ପାଣିରେ?
ଆମେ ପ୍ରାୟ 4 ଦିନ 5 ଦିନ ହେଲା ବନ୍ୟା ଘେରରେ ରହିଛୁ। ଏ ଏରିଆରେ ଗୋଟେ ରାତିରେ ଯଦି ଆମର ଏଠି ସାପ କାମୁଡ଼ିଲା ବି କିଛି ଗୋଟେ ଅସୁବିଧା ହେଲା, ତ ଏଠି ପ୍ରଶାସନର କୌଣସି ସୁବିଧା ନାହିଁ କି ଫୋନ୍ କଲେ ନା ବୋଟ ନାହିଁ, ବୋଟ କୁଆଡ଼େ ଅଛି, ଭାଙ୍ଗି ଯାଇଛି, ଏଇସବୁ ପ୍ରୋବ୍ଲେମ୍।
ଘରେ ଲୋକଙ୍କ ଘରେ ପାଣି ପଶିଛି?
ବହୁତ। ଆମ ଘରେ ଆହୁରି ଗାଁକୁ ଆପଣ ଚାଲନ୍ତୁ ଦେଖିବେ, ଗାଁର ବହୁତ ଲୋକଙ୍କର ଘରେ ପାଣି ପଶିଛି, ଭାଙ୍ଗିଛି, ଦୋକାନ ଘର ସବୁ ଭାଙ୍ଗିକି ଜୀବନ ଜୀବିକା ଯାଇଛି, ଧାନ ତ ଯାଇଛି, ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ।
ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। କ'ଣ କହିବ, ତମେ ଯୋଉ ବାଡ଼ି ଧରି ବସୁଛ, କ'ଣ ପାଇଁ ବାଡ଼ି ଧରି ବୁଲୁଛ?
କ'ଣ ବୁଲିବା, ରାସ୍ତା ତ ବନ୍ୟା ପାଣି, ସାପ ବେଙ୍ଗ ଦୁନିଆ ଏନ୍ତେ, ସେଥିପାଇଁ ବାଡ଼ି ଦେଇ ବୁଲୁଛୁ ଆଉ।
ଗାଁରେ କି କେତେ ପାଣି ଅଛି ଗାଁ ଭିତରେ?
ଗାଁ ଭିତରେ କମର ଛାତିଏ ପାଣି।
କେତେ ପାଣି ଅଛି? କେମିତି ରହୁଛ ଗାଁ ଭିତରେ?
ଘର ଭିତରେ ବସି।
ରୋଷେଇବାସ କ'ଣ ହଉଛି?
ରୋଷେଇବାସ କିଛି ନାହିଁ, ସେଇଟା ଚୁଲି ବନ୍ଦ, ଗ୍ୟାସ୍ ନାହିଁ, କିଛି ନାହିଁ, ସେଇଟା ସବୁ ତ ଉଦା ହେଇଯାଇଛି, ଘର ଭିତରେ ପାଣି ପଶି ଯାଇଛି।
ଶୁଖିଲା ଖାଦ୍ୟ ଦିଆହଉଛି?
ନାହିଁ, କିଛି ନାହିଁ, ଟ୍ୟୁବୱେଲ୍ ବି ବୁଡ଼ି ଯାଇଛି, ପାଣି ବି ପାଉନି ଆମେ।
କେବେ କ'ଣ କରୁଛ?
ଆଜ୍ଞା, ସେଇ ପାଣି।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କ'ଣ କହିବା? ତମେ ତ ଯେଉଁମାନେ ଗାଁରେ ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି ଗାଁରେ ଯେଉଁମାନେ ଅଛନ୍ତି?
ଗାଁରେ ତ ଆମର ତ ବିଲ ଘର, ପାଣି ସୁବିଧା ନାହିଁ କି ଖାଦ୍ୟ ସୁବିଧା ନାହିଁ, କିଛି ବି ସୁବିଧା ନାହିଁ ଆମ।
କେତେ ଦିନ ପାଣି ରହିଲାଣି?
4 ଦିନ, 4 ଦିନ ହେଇଗଲା।
4 ଦିନ ହେଲାଣି। କ'ଣ ଅସୁବିଧା ରହୁଛି?
ଅସୁବିଧା ପାଣି ନାହିଁ, କିଛି ରୋଷେଇବାସ ହେଇପାରୁନି ଆମର, ଲାଇନ୍ ନାହିଁ, ମେନ୍ ତ ପ୍ରୋବ୍ଲେମ୍ ଲାଇନ୍, ଲାଇନ୍ ନାହିଁ, ପାଣି।
ତାପରେ ଗାଈ ଗୋରୁ କେମିତି କରୁଛନ୍ତି?
ଗାଈ ଗୋରୁ ସେଇଭଳିଆ ଉଚ୍ଚା ଜାଗାରୁ ନେଇକି ରଖିଛୁ।
ବାବା, କେମିତି ଅଛ ଗାଁରେ? ଗାଁରେ ଗାଁ ଭିତରେ କେତେ ପାଣି?
ଗାଁ ଭିତରେ 2 ଫୁଟ ଉଚ୍ଚ ପାଣି ଅଛି।
ପାଣି କମିଲାଣି?
କମିଲାଣି।
ଆଉ ଖାଇବା ପାଇଁ କ'ଣ କରୁଛ?
ଖାଇବା ଶୁଖିଲା ଖାଇବା ଖାଉଛୁ।
ଶୁଖିଲା ଖାଉଛ। ଆରେ କେହି ଲୋକମାନେ କିଏ ଆସି ସାହାଯ୍ୟ ଦେଲେଣି?
କିଛି ନାହିଁ।
କିଛି ଦେଇନାହାନ୍ତି? କାଇଁ?
ଆସୁନାହାନ୍ତି ପାଣିର।
ତ ନିଶ୍ଚିତ ଭାବରେ ଯାହା ଗାଁ ଲୋକଙ୍କ କହିବା ଥିଲା, ସେମାନେ ଦୀର୍ଘ 5 ଦିନ ହେଲା ପାଣିରେ ଅଛନ୍ତି। ଆମେ ମଧ୍ୟ ପୁରା ଯଦି ଦେଖିବା ସମ୍ପୂର୍ଣ୍ଣ ଏରିଆ ବର୍ତ୍ତମାନ ପୁରା ଜଳମୟ ଉଠୁଛି। ଯଦି କହିବା ଛୋଟ ସମୁଦ୍ରରେ ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଦୀର୍ଘ 10 କିଲୋମିଟର ଆମେ ବୋଟ୍ର ଯାତ୍ରା କଲା ପରେ ଆସି ଆମେ ଗୋବିନ୍ଦପୁର ପଞ୍ଚାୟତରେ ପହଞ୍ଚିଥିଲୁ, ଏବଂ ଗୋବିନ୍ଦପୁର ପଞ୍ଚାୟତ ଲୋକଙ୍କୁ ଆମେ ଦେଖୁଥିଲୁ, ସେମାନେ ମଧ୍ୟ ଆମକୁ ଦେଖିକି ଯେଉଁ ଆଗକୁ ଆସିଥିଲେ, କାରଣ ସେମାନେ ଭାବିଥିଲେ କୌଣସି ପ୍ରକାର ବୋଧେ ସରକାରୀ ଲୋକ କି ଆସିଛନ୍ତି ସରକାରୀ ସହାୟତା ପାଇଁ। କିନ୍ତୁ ଆମେ ଆସିଥିଲୁ ଯେ ଏଠାରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଅବସ୍ଥା କ'ଣ ହେଉଛି, ତାଙ୍କ ସ୍ଥିତି କ'ଣ ପହଞ୍ଚୁ। କିନ୍ତୁ ଲୋକ ଦେଖିଥିଲୁ ଗାଁ ରାସ୍ତାରେ ସିନା ପାଣି ଫୁଟ ଲେଖା ଅଛି, କିନ୍ତୁ ଗାଁ ଭିତରେ ଗାଁ ଚାରିପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତ ଏମାନଙ୍କ ପାଖରେ ଦୀର୍ଘ 5 ଦିନ ହେଲା କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଭଦ୍ରକ ତିହିଡ଼ି ଗୋବିନ୍ଦପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ଓଟିଭି।